ଭୁଲ ମାଗିବି ଆଜ୍ଞା, ଏଇଟା ମୋର ଭୁଲ ନାହିଁ, ସରକାରର ଭୁଲ। ଆଉ ଏଇଟା ତ ପୁରା ବିଜେଡ଼ି ସରକାର ଯେତେବେଳେ ଚାଲୁଥିଲା, ତାଙ୍କ ଭଳିଆ ଷ୍ଟାଇଲରେ ହିଁ ଚଲାଉଛନ୍ତି ଏମାନେ, ଯେ ଯାହା ପାରୁଛନ୍ତି ଆମେ ଦେଲେ ଦେବୁ, ନହେଲେ ନାହିଁ, ଏ ପ୍ରକାର ଗୋଟେ ମନମାନିକ ଇଏ କରିକି ଚଲାଉଛନ୍ତି। ମୁଁ ଗ୍ରାଉଣ୍ଡ ୱାଟର ଡେଭଲପମେଣ୍ଟ GWD ଡିଭିଜନରେ ଏଜ୍ ଏ କନସଲଟାଣ୍ଟ କାମ କରୁଛି। ମୁଁ ସମ୍ବଲପୁର ଡିଭିଜନ ଆଉ ବଲାଙ୍ଗୀର ଡିଭିଜନ ଅଣ୍ଡରରେ ଥିବା ULB ଏରିଆରେ କାମଦାମ କରେ ଆଜ୍ଞା। ପ୍ରଥମେ ପ୍ରଥମେ ଛାତ ଯୋଜନା ଚାଲିଲା ବେଳେ ସବୁ ଠିକ୍ଠାକ୍ ଚାଲିଥିଲା, ଯେତେବେଳେ ଅଫଲାଇନ୍ ଚାଲିଥିଲା। ଯେତେବେଳେ ଅନଲାଇନ୍ ଚାଲିଲା, ଅଫିସରମାନଙ୍କ ହାତରେ ନିଜ ଚାବିକାଠି ରହିଲା, ID password ରହିଲା, ହ୍ୟାକିଂ କରିବାର ମାନେ ପାୱାର ରହିଲା। ସେତେବେଳେ ଆମେ ଯେତେବେଳେ ଆମର ବେନିଫିସିଆରୀମାନଙ୍କୁ ଆଉ ସେମାନେ ପେମେଣ୍ଟ ନ କରିକି ଅନ୍ୟ କନସଲଟାଣ୍ଟମାନଙ୍କ ବେନିଫିସିଆରୀକୁ ପେମେଣ୍ଟ ଦେବାରେ ବେଶୀ ବ୍ୟସ୍ତ ରହିଲେ। ଆମେ ବାରମ୍ବାର ଅଭିଯୋଗ କଲୁ, ଯେଉଁମାନେ ପୁରୁଣା ଆପ୍ଲାଏ କରିଛନ୍ତି ତାଙ୍କମାନଙ୍କୁ କାହିଁକି ଦିଆଯାଉନି? ତ ସେମାନେ କହିଲେ କାଗଜପତ୍ର ଓକେ ନାହିଁ, ତାର ଗୋହେଡ଼ ଦିଆଯାଇ ନାହିଁ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କଲେକ୍ଟରମାନଙ୍କୁ ଇଣ୍ଟରଫିୟର କରିଲୁ। କଲେକ୍ଟର ସମ୍ବଲପୁର ନିଜେ ଇଣ୍ଟରଫିୟର କରିକି କେସ୍କୁ ତଦାରଖ କଲେ ଆଉ କହିଲେ ଯେ ଯାହା ଯାହା ଘରର କାମ କମ୍ପ୍ଲିଟ୍ ହେଇଛି, ସେ କାଗଜ ଥାଉ ନଥାଉ, କାଗଜକୁ ଅପଡ଼େଟ୍ କରି ପେମେଣ୍ଟ ଦିଆଯାଉ। ତାହାକୁ ବି ଡାଇରେକ୍ଟୋରେଟ୍ରେ ଆମେ ଯେତେବେଳେ କଥା ପକେଇଲୁ, ସେଇଟା ବି ବେଖାତିର କରିଲେ, କହିଲେ ଏ କାଗଜ ନାହିଁ, ସେ କାଗଜ ନାହିଁ, ବାହାନା କରୁଛନ୍ତି। ପ୍ରଥମ ବାହାନା କରନ୍ତି ସେମାନେ ପଇସା ନାହିଁନି ବୋଲି। ଆଉ ଯେତେବେଳେ ପଇସା ଆସିଯାଏ, ସେତେବେଳେ ମୋର ଆଉ ଫୋନ୍ ଫାନ୍ ଉଠାନ୍ତିନି କି ଆମେ ଗଲେ ଆମକୁ ଆଉ ଏଲାଉ କରନ୍ତିନି। ପଇସାଟା ସରିଗଲା ପରେ ପୁଣି ଫୋନ୍ ଉଠାଇକିରି କହନ୍ତି ପଇସାଟା ସରିଯାଇଛି, କୁଆଡ଼େ ଆମେ ପଳାଉଛୁ କି ଆମେ ଦେଇଦେବୁ। ପଇସା ଅନ୍ୟ ବେନିଫିସିଆରୀମାନଙ୍କୁ ଆଜ୍ଞା ଦେଇଦିଅନ୍ତି, ଆମ ବେନିଫିସିଆରୀମାନଙ୍କୁ ଏଡ଼୍ କରିକି ପଇସା ଡିମାଣ୍ଡ କରନ୍ତି ନାହିଁ। ଧରନ୍ତୁ 500 ଜଣ ବେନିଫିସିଆରୀ ପାଇବା ଯୋଗ୍ୟ ଅଛନ୍ତି, ଅନ୍ୟ କନସଲଟାଣ୍ଟ ମାନଙ୍କର 200 ଥିଲେ ଆମର 300। ଆମେ ଯେହେତୁ ଲୋକାଲ ପିଲା ଅଛୁ, ଲୋକଙ୍କ ସମ୍ପର୍କରେ ଅଛୁ, ତ ତାଙ୍କର 200 ପେମେଣ୍ଟ ଆଣିକି 200କୁ 200 ପେମେଣ୍ଟ କରିଦିଅନ୍ତି, ଆମର 300ର ରିକ୍ୱିସନ୍ ବି ଦିଅନ୍ତି ନାହିଁ। ବେଶୀ କମିଶନ ସେମାନେ ଦେଇ ଦେଉଥିବେ ବୋଧେ, ଏଥିପାଇଁ ବୋଲି ସେମାନଙ୍କ ପେମେଣ୍ଟ ହେଉଛି ଆଜ୍ଞା। ଅସୀମ ଅଂଶୁମାନ ନାୟକ ବୋଲି ସେ ମୋତେ ବହୁତ ପଇସା ଡିମାଣ୍ଡ କଲେ, ବହୁତ ହେରେସ୍ କଲେ। ମୁଁ ସେଥିପାଇଁ ବହୁତ ଜଣଙ୍କୁ କହିଲି, ଯେତେବେଳେ କିଛି ବାଟ ପାଇଲିନି ଭିଜିଲାନ୍ସକୁ ଜଣେଇଲି। ଭିଜିଲାନ୍ସ କହିଲେ ଠିକ୍ ଅଛି, ଯଦି ସେ ସତ କଥା ହେଇଥିବ ତାହେଲେ ତାଙ୍କୁ ଇଏ କରିବେ। ଅସୀମ ଅଂଶୁମାନ ନାୟକ ନିଜ ରେଡ୍ ହ୍ୟାଣ୍ଡେଡ଼ ଧରା ପଡ଼ିଥିଲେ, ତାଙ୍କ ଘରୁ ବି 1.5 ଲକ୍ଷ ବାହାରିଥିଲା। ଏ ଭିତରେ ଖାଲି ଅସୀମ ଅଂଶୁମାନ ନାୟକ ନାହାନ୍ତି, ତାଙ୍କ ସାଙ୍ଗରେ ଯେଉଁ ବଲାଙ୍ଗୀର ଡିଭିଜନରେ କାମ କରୁଥିଲେ 2 ଜଣ ଅଫିସର, ସେମାନେ ଅଛନ୍ତି। ତାଙ୍କ ସହିତ ତାଙ୍କ ସଂସ୍ପର୍ଶରେ ରହନ୍ତି ସମ୍ବଲପୁର ଡିଭିଜନର ଅଫିସର ମାନେ, ସେମାନେ ବି ତାଙ୍କ ସାଙ୍ଗରେ ରହନ୍ତି। ସବୁ ସମସ୍ତେ କଥାବାର୍ତ୍ତା ଲାଗିକିରି କାମଦାମ କରନ୍ତି। ଏବେ ତ ଡାଇରେକ୍ଟ କହୁଛନ୍ତି, ତମେ ଯେହେତୁ ଅସୀମକୁ ଜେଲ୍ ପୁରେଇଦେଲ। ମୁଁ କାହିଁ ଜେଲ୍ ପୁରେଇବି? ସେ ଯେତେବେଳେ ଜେଲ୍ ଗଲେ ଆଉ ତମେ ଯେତେବେଳେ ଜେଲ୍ କରିଦେଇଛ, ଆମେ ତମର ପଇସା ଆଉ ଦେବୁନି, ଯାହା କହିବା କଥା କର, ଡାଇରେକ୍ଟର କହିଲେ ବି ଆମେ କିଛି ଶୁଣିବୁ। ସମ୍ପୂର୍ଣ୍ଣ ଦାଦାଗିରି କରୁଛନ୍ତି, କିନ୍ତୁ ଦାଦାଗିରିର ଚିଠା ମୋ ପାଖରେ ରଖୁଛନ୍ତି। ମୋତେ ଡାଇରେକ୍ଟର 3 ଥର ଲେଖିକି ଦେଲେଣି ଯେ ତମେ ଦାଦାଗିରି କରୁଛ, ସେଥିପାଇଁ ତମକୁ ୱାର୍ଣ୍ଣିଂ ଲେଟର ଦିଆଯାଉଛି। ମୋତେ 2 ଥର ୱାର୍ଣ୍ଣିଂ ଲେଟର ଦେଲେଣି ଆଜ୍ଞା, କିନ୍ତୁ ପଇସା ଦେଉନାହାନ୍ତି। ଡାଇରେକ୍ଟର 2 ଥର ଲେଟର ଦେଇଛନ୍ତି ଯେ ତମେ ଦାଦାଗିରି କରୁଛ, ଅଫିସର କାମକୁ ଅସୁବିଧା କରୁଛ, ସେଥିପାଇଁ ତମକୁ ୱାର୍ଣ୍ଣିଂ ଦିଆଯାଉଛି। ଏମିତି ମୋତେ 2 ଥର ଲେଖିକି ଦେଲେଣି। ୟା ପରେ ପରେ ସେ ଭଗବାନ ଜାଣିଥିବେ ସେ କ'ଣ କରୁଛନ୍ତି। କିନ୍ତୁ ମୁଁ ଡାଇରେକ୍ଟରଙ୍କୁ ଯେତେବେଳେ କହୁଛି, ସେମାନେ ସେ ନିଜେ କହୁଛନ୍ତି ଯେ ନାଇଁ ନାଇଁ, ଆମେ କିଛି ଜାଣିନୁ, ତମେ ଦାଦାଗିରି କରୁଛ ବୋଲି ଅଫିସର କହିଲେ। ମାନେ ଜଣେ ଜଣକୁ ପରୋକ୍ଷ। ଆମର କନସଲଟେନ୍ସି 300 ଜଣଙ୍କର, 300 ଘରର କନସଲଟେନ୍ସି ଆମେ ପାଇବୁ, ପାଖାପାଖି 300 ଗୁଣନ 5000 ଲେଖା ପାଇବୁ। ଆଉ 300 ପଶ୍ଚିମ ଓଡ଼ିଶାରେ 300 ପରିବାର ପଇସା ପାଇବେ। ଏହାର ତୁରନ୍ତ ସମାଧାନ ହେବା ଦରକାର। ଆଉ ଯେଉଁ ଅଫିସର ମାନେ ନିଜର ମାନେ ଘର ସମ୍ପତ୍ତି ଭାବୁଛନ୍ତି, ପଇସା ନିଜର ବୋଲି ଭାବୁଛନ୍ତି ଆଉ ଲୋକଙ୍କୁ ପଇସା ଦେଉନାହାନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ମୁଁ ତାଙ୍କୁ ବାରମ୍ବାର କହିଲା ପରେ ସେ ଡାଇରେକ୍ଟର ବି କହିଥିଲେ ନା ଆଜ୍ଞା, ଆମେ ଟ୍ରାନ୍ସଫର କରିଦେବୁ, ଇଏ କରିଦେବୁ। କିଛି ମଧ୍ୟ କଲେ ନାହିଁ। ଇଆଡ଼ୁ ସିଆଡ଼କୁ, ସିଆଡ଼ୁ ଇଆଡ଼କୁ କରିକି ମନ ବୁଝାଉଛନ୍ତି କରୁଛନ୍ତି। ଆମେ ତ ସାର୍ ସମ୍ବଲପୁରରେ ରହୁ, ଏତେ ଦୂରକୁ ଆମେ ଆସିପାରୁନୁ। ବହୁ କଷ୍ଟରେ ଆସିକି ଯେତେବେଳେ ଡାଇରେକ୍ଟରଙ୍କୁ ଭେଟିବାକୁ ଚାହୁଁ, ଡାଇରେକ୍ଟର ଭେଟ ପଡ଼ନ୍ତିନି। ଡାଇରେକ୍ଟରକୁ ଭେଟ ନ ପଡ଼ିଲେ ଅନ୍ୟକୁ ଭେଟ ପଡ଼ିବାକୁ ଯେତେବେଳେ କହନ୍ତି, ଅନ୍ୟକୁ ଭେଟ ପଡ଼ିଲେ କିଛି କାମ ହେଉନି। ଆଉ ମଝି ମଝିରେ ଇନକ୍ୱାରି ନାଁରେ ଡାକନ୍ତି ସମସ୍ତଙ୍କୁ, ବସିକିରି ଗୋଟେ ଇନକ୍ୱାରି କରନ୍ତି, ତାର ରିପୋର୍ଟ ବି ଦିଅନ୍ତିନି। ଫାଷ୍ଟରେ ଗୋଟେ ସାର୍ ଆମେ 750 ଜଣଙ୍କର ଘରେ ମାନେ ପଇସା ପତ୍ର ଦିଆହେଇନି ଯେତେବେଳେ କହିଥିଲୁ, ସେ କହିଥିଲେ 750ରୁ କେବଳ 67 ଜଣ ହିଁ ପାଇବା ଯୋଗ୍ୟ ବୋଲି ସେ ଗୋଟେ ଚିଠି ଦେଇଥିଲେ। ଏଇ 67 ଜଣର ଲିଷ୍ଟ ବି ଦେଲେନି। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଇ 67 ପରେ ବି ଆହୁରି 200 ପେମେଣ୍ଟ ହେଇଗଲାଣି। ତ ଯଦି 200 ପେମେଣ୍ଟ ହେଲାଣି, ତ 67 ଫିଗରଟା ହିଁ ଭୁଲ ଅଛି, ସେମାନେ ସ୍ୱୀକାର କରୁଛନ୍ତି। ଆଉ ବିଭିନ୍ନ ଟାଇମ୍ରେ ଭୁଲ ଚିଠି ଦେଇକିରି ଆମକୁ ବାଟବଣା କରୁଛନ୍ତି। ଆଉ ସାର୍, ସବୁଥିରୁ ମୁଖ୍ୟ ଅସୁବିଧା ହେଉଛି ଆମେ ଯେଉଁ ଲୋକମାନଙ୍କୁ ଆମେ ପ୍ରତିଶ୍ରୁତି ଦେଇକିରି, ମାନେ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମର ପ୍ରତିଶ୍ରୁତି ଦେଇକି ତାଙ୍କୁ ଡାକିକି କହିଛୁ ଯେ ତମେ ଘରେ କାମ କର, ଆମେ କିଛିଟା ସାହାଯ୍ୟ କରୁଛୁ, ସେମାନଙ୍କୁ ପୁରା ସେମାନେ କହୁଛନ୍ତି ଯେ ତମ ଦ୍ୱାରା ହିଁ ଏ ପଇସାଟା ମିଳିପାରୁନି। ଆଉ ଆମର ଯେଉଁ ଲୋକମାନେ ଆମ ପରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ କେମିତି ପଇସା ମିଳିଯାଉଛି ଆଉ ତମ ଆମକୁ ପଇସା କାହିଁ ଦେଉନାହାନ୍ତି?